ଜୀବନର ଏକ ବଡ଼ ଦୁଃଖ ଯେ ଆମେ ଅନ୍ୟମାନଙ୍କ ସହ ଆମର ସଫଳତାର ତୁଳନା କରିବା ଆରମ୍ଭ କରିଦେଉ। ପ୍ରାୟତଃ ମନରେ ଏକ ପ୍ରଶ୍ନ ଉଠେ ଯେ ସେ କିପରି ସଫଳ ହେଲା ଏବଂ ମୁଁ କାହିଁକି ସଫଳ ହେଲି ନାହିଁ? କିନ୍ତୁ ଆମେ ଭୁଲିଯାଉ ଯେ ତାଙ୍କର ଯାତ୍ରା ଏବଂ ମୋର ଯାତ୍ରା ଭିନ୍ନ। କଳ୍ପନା କରନ୍ତୁ, ଯଦି ଏକ ମାଛ ପକ୍ଷୀ ପରି ଆକାଶରେ ଉଡ଼ିବାକୁ ଚାହୁଁଛି, ତେବେ ସେ ସାରା ଜୀବନ ନିଜକୁ ବିଫଳ ବୋଲି ଭାବିବ। ସେ ସମୁଦ୍ରର ଗୋଟିଏ କୂଳରୁ ଅନ୍ୟ କୂଳକୁ ପହଞ୍ଚିବାରେ ସଫଳ ହେଉଥିଲେ ମଧ୍ୟ। ଆଜିର ଯୁଗରେ ସୋସିଆଲ ମିଡିଆ ଏହି ଅଭ୍ୟାସକୁ ଆହୁରି ବୃଦ୍ଧି କରିଛି। କାହାର ସଫଳତା ଦେଖିବା ମାତ୍ରେ ଆମେ ନିଜକୁ ହୀନ ଅନୁଭବ କରିବା ଆରମ୍ଭ କରୁ। ଆମେ ଆମର କ୍ଷମତା ଏବଂ ଗୁଣଗୁଡ଼ିକୁ ଅଣଦେଖା କରୁ। ଏହି ଚିନ୍ତାଧାରା ଧୀରେ ଧୀରେ ଜଣେ ବ୍ୟକ୍ତିକୁ ନିରାଶା ଏବଂ ଦୁଃଖ ଆଡ଼କୁ ନେଇଯାଏ। ସେଥିପାଇଁ ଆଜିର କାହାଣୀ ସେହି ସମସ୍ତଙ୍କ ପାଇଁ, ଯେଉଁମାନେ କେବଳ ମନରେ ଭାବନ୍ତି ଯେ ମୁଁ କେବେ ବି ସେମାନଙ୍କ ପରି ହୋଇପାରିବି ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି କାହାଣୀର ପ୍ରତ୍ୟେକ ଶବ୍ଦରେ ଆପଣଙ୍କ ଚିନ୍ତାଧାରାର ଦିଗ ବଦଳାଇବାର ଶକ୍ତି ଅଛି। ଏହା ଏକ ଛୋଟ ଗାଁର କାହାଣୀ, ଯାହା ଏକ ସହର ନିକଟରେ ଅବସ୍ଥିତ ଥିଲା। ଗାଁର ଧାରରେ ଏକ ଘନ ଏବଂ ସୁନ୍ଦର ଜଙ୍ଗଲ ବିସ୍ତାରିତ ଥିଲା। ସୁମନ ନାମକ ଏକ ବାଳକ ସେହି ଗାଁରେ ରହୁଥିଲା। ସେ ପରିଶ୍ରମୀ ଏବଂ ପବିତ୍ର ହୃଦୟର ଥିଲା। କିନ୍ତୁ ଗୋଟିଏ ଦୁର୍ବଳତା ତା ଜୀବନକୁ ଦୁଃଖରେ ବୁଡ଼ାଇ ଦେଇଥିଲା। ସେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁଥିଲା। ଯେତେବେଳେ ସେ ତା ସାଙ୍ଗ ଲକ୍ଷ୍ୟକୁ ଶ୍ରେଣୀରେ ସର୍ବାଧିକ ନମ୍ବର ପାଉଥିବାର ଦେଖୁଥିଲା, ସେ ମନେ ମନେ ଭାବୁଥିଲେ ଯେ ମୁଁ ଇଚ୍ଛା କରୁଛି ଯେ ମୁଁ ମଧ୍ୟ ତାପରି ବୁଦ୍ଧିମାନ ହୋଇଥାନ୍ତି। ପଡ଼ୋଶୀରେ କ୍ଷୀରୋଦ ନାମକ ଏକ ପିଲା ବହୁତ ଧନୀ ଥିଲା। ତେଣୁ ସୁମନ ଭାବୁଥିଲା ଯେ ମୁଁ ଇଚ୍ଛା କରୁଛି ମୋର ମଧ୍ୟ ଏତେ ଧନ ଥାନ୍ତା। ଯେତେବେଳେ ସେ କାହାକୁ ଦ୍ରୁତ ଗତିରେ ଦୌଡ଼ୁଥିବାର ଦେଖୁଥିଲା, ସେ ଭାବୁଥିଲା ଯେ ମୁଁ ତାପରି କାହିଁକି ଦୌଡ଼ି ପାରିବି ନାହିଁ। ଏହି ଚିନ୍ତାଧାରା ତାକୁ ଦିନକୁ ଦିନ ଅଧିକ ଦୁଃଖିତ କରୁଥିଲା। ସେ ତା ପାଠପଢ଼ାରେ ଧ୍ୟାନ ଦେଇପାରୁନଥିଲା କିମ୍ବା କୌଣସି କାମରେ ସେ ଖୁସି ଅନୁଭବ କରୁନଥିଲା। କେବଳ ଗୋଟିଏ କଥା ତା ମନରେ ପ୍ରତିଧ୍ୱନିତ ହେଉଥିଲା, ମୁଁ କେବେ ତାଙ୍କ ପରି ହୋଇପାରିବି ନାହିଁ। ଗୋଟିଏ ଦିନ ଗାଁରେ ଜଣେ ବୁଦ୍ଧିମାନ ବୃଦ୍ଧ ବ୍ୟକ୍ତି ଆସିଲେ, ଯାହାଙ୍କୁ ସମସ୍ତେ ପ୍ରେମରେ ଦାଦାଜୀ ବୋଲି ଡାକୁଥିଲେ। ସେ ସବୁବେଳେ ବୁଦ୍ଧିମାନ ଭାବରେ କଥା ହେଉଥିଲେ ଏବଂ ଲୋକମାନେ ତାଙ୍କ କଥା ହୃଦୟ ସହିତ ଶୁଣୁଥିଲେ। ସୁମନ ତାଙ୍କ ପାଖକୁ ଯାଇ କହିଲା, "ଦାଦାଜୀ, ମୁଁ ବହୁତ କଠିନ ପରିଶ୍ରମ କରେ, କିନ୍ତୁ ଯେତେବେଳେ ମୁଁ ମୋଠାରୁ ଭଲ କାହାକୁ ଦେଖେ, ମୋର ହୃଦୟ ଭାଙ୍ଗିଯାଏ। ମନେ ହେଉଛି ମୁଁ ଚାହିଁଲେ ମଧ୍ୟ ତାଙ୍କ ପରି ହୋଇପାରିବି ନାହିଁ।" ଦାଦାଜୀ ଟିକିଏ ହସି ଧୀରେ କହିଲେ, "କାଲି ସକାଳେ ଗାଁର ସବୁଠାରୁ ପୁରୁଣା ଗଛ ପାଖକୁ ଆସ। ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ।" ପରଦିନ ସକାଳେ ସୁମନ ଠିକ୍ ସମୟରେ ସେଠାରେ ପହଞ୍ଚିଗଲା। ଦାଦାଜୀ ପୂର୍ବରୁ ତାକୁ ଅପେକ୍ଷା କରିଥିଲେ। ସେ କହିଲେ, "ଭଲ ଭାବରେ ଦେଖ, ତୁମେ ଏଠାରେ କଣ ଦେଖୁଛ?" ସୁମନ ଚାରିପାଖକୁ ଚାହିଁ କହିଲା, "ଦାଦାଜୀ, ଏଠାରେ ଅନେକ ପ୍ରକାରର ଗଛ ଅଛି। କିଛି ବହୁତ ଉଚ୍ଚ, କିଛି ଛୋଟ, କିଛି ଫଳ ଅଛି ଏବଂ କିଛି ସମ୍ପୂର୍ଣ୍ଣ ଖାଲି।" ଦାଦାଜୀ ହସି କହିଲେ, "କେବଳ ଭାବ, ଯଦି ଏହି ଆପଲ ଗଛ ନଡ଼ିଆ ଗଛକୁ ପଚାରେ, ମୁଁ ଏତେ ଛୋଟ କାହିଁକି? କିମ୍ବା ନଡ଼ିଆ ଗଛ ଯଦି ଚାହିଁଥାଏ ଯେ ଏହାର ଫଳ ସେଓ ପରି ମିଠା ହୁଏ, ତେବେ କିପରି ଲାଗିବ?" ସୁମନ ହସି କହିଲା, "ଦାଦା, ଏହା ସମ୍ପୂର୍ଣ୍ଣ ମୂର୍ଖତା ପରି ମନେ ହେବ।" ଦାଦା ଆହୁରି ପଚାରିଲେ, "ମୋତେ କୁହ, ତୁମେ ଏହି ସମ୍ପୂର୍ଣ୍ଣ ଜଙ୍ଗଲକୁ କିପରି ପସନ୍ଦ କର?" ସୁମନ ଉତ୍ତର ଦେଲା, "ବହୁତ ସୁନ୍ଦର ଏବଂ ଶାନ୍ତିଦାୟକ।" ଦାଦାଜୀ ହସି କହିଲେ, "ଠିକ୍ ଜୀବନ ମଧ୍ୟ ଏହିଭଳି। ପ୍ରତ୍ୟେକ ଗଛର ନିଜର ପରିଚୟ ଅଛି। ସେହିପରି ପ୍ରତ୍ୟେକ ମଣିଷର ନିଜର ଗୁଣ ଏବଂ କ୍ଷମତା ଅଛି। ଆପଲ ଗଛ ମିଠା ଫଳ ଦିଏ, ନଡ଼ିଆ ଗଛ ଲମ୍ବା ଓ ଶକ୍ତିଶାଳୀ। ଦୁହେଁ ଏକ ନୁହେଁ, କିନ୍ତୁ ନିଜ ନିଜ ସ୍ଥାନରେ ଦୁହେଁ ମୂଲ୍ୟବାନ।" ତାପରେ ଦାଦାଜୀ ସୁମନକୁ ସାଙ୍ଗରେ ନେଇ ଏକ ପୋଖରୀ କୂଳରେ ପହଞ୍ଚିଲେ। ସେଠାରେ ପାଣିରେ ଅନେକ ମାଛ ପହଁରୁଥିଲେ। ଆଉ ଟିକିଏ ଦୂର ନୀଳ ଆକାଶରେ ଏକ ପକ୍ଷୀ ଉଡୁଥିଲା। ଦାଦାଜୀ ଧୀରେ କହିଲେ, "କଳ୍ପନା କର, ଯଦି ଏହି ମାଛଟି କହେ, କାଶ ମୁଁ ସେଇ ପକ୍ଷୀ ପରି ଉଡ଼ି ପାରୁଥାନ୍ତି, ତେବେ ଏହା ଠିକ୍ ଲାଗିବ କି?" ସୁମନ ତୁରନ୍ତ ଉତ୍ତର ଦେଲା, "ସମ୍ପୂର୍ଣ୍ଣ ନୁହେଁ। ମାଛର କାମ ପହଁରିବା ଏବଂ ପକ୍ଷୀର କାମ ଉଡ଼ିବା।" ଦାଦା ହସି କହିଲେ, "ତେବେ ତୁମେ ଅନ୍ୟ କାହା ପରି କାହିଁକି ହେବାକୁ ଚାହୁଁଛ?"
ତୁମର ନିଜର ପଥ ଅଛି। ତୁମର ମଧ୍ୟ ଅନେକ ଗୁଣ ଅଛି। ହୁଏତ ତୁମେ ଏପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନି ନାହଁ। ତୁମର ଶକ୍ତି ଖୋଜ ଏବଂ ଏହା ସହିତ ଆଗକୁ ବଢ଼। ଏହା ଶୁଣି ସୁମନର ହୃଦୟ ଆଲୋକରେ ପୂର୍ଣ୍ଣ ହୋଇଗଲା। ସେ ଅନୁଭବ କଲା ଯେ ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ ଏବଂ ଅନ୍ୟମାନଙ୍କ ସହିତ ତୁଳନା କେବଳ ହୃଦୟକୁ କଷ୍ଟ ଦିଏ। ସେହି ଦିନ ପରେ ସେ ନିଜକୁ କାହା ସହିତ ତୁଳନା କଲା ନାହିଁ। ସେ ନିଜ କ୍ଷମତା ଏବଂ କାମ ଉପରେ ଧ୍ୟାନ ଦେବା ଆରମ୍ଭ କରିଲା। ସମୟ ସହିତ ତାର ଆତ୍ମବିଶ୍ୱାସ ଫେରି ଆସିଲା, ଆଉ ଜୀବନ ପୁଣି ଉଜ୍ଜଳ ଏବଂ ମନୋରମ ଅନୁଭବ କରିବାକୁ ଲାଗିଲା। କିଛି ବର୍ଷ ପରେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସୁମନ ନିଜର ବ୍ୟବସାୟ ପ୍ରତିଷ୍ଠା କରିଲା ଏବଂ ସମଗ୍ର ଗାଁ ପାଇଁ ଏକ ଉଦାହରଣ ହୋଇଗଲା। ଯେତେବେଳେ କେହି ତାକୁ ପ୍ରଶ୍ନ ପଚାରୁଥିଲେ ଯେ ତୁମେ ଏତେ ସଫଳ କିପରି ହେଲ, ସେ ହସି ଉତ୍ତର ଦେଉଥିଲା, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଯଦି ଏକ ମାଛ ଉଡ଼ିବାକୁ ଚେଷ୍ଟା କରେ, ତେବେ ସେ ସର୍ବଦା ବିଫଳତା ପରି ଅନୁଭବ କରିବ। କିନ୍ତୁ ଯଦି ଏହା ପହଁରିବା ଉପରେ ଧ୍ୟାନ ଦିଏ, ତେବେ ସେ ସମସ୍ତ ସମୁଦ୍ରରେ ରାଜ କରିପାରିବ। ମନେ ରଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ର କେବେ ଏକାଠି ଆଲୋକ ଦିଅନ୍ତି ନାହିଁ, କିନ୍ତୁ ଉଭୟଙ୍କର ନିଜସ୍ୱ ଗୁରୁତ୍ୱ ଅଛି। ନିଜର ପଥ ଖୋଜନ୍ତୁ ଏବଂ ଏହାକୁ ନିଜସ୍ୱ ଉପାୟରେ ବାଛନ୍ତୁ। ଏହା ପ୍ରକୃତ ସଫଳତା। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ କାହ୍ନୁ ଇନ୍ସପାୟାର୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଧନ୍ୟବାଦ।